ଖରା ବଢ଼ାଉଛି ଦେଶରେ ବେକାରି। ବିପଦରେ 3 କୋଟିରୁ ଅଧିକ ଚାକିରି। ଦିନରେ ଖଟିଲେ ରାତିରେ ଚୁଲି ଜଳେ। ହେଲେ ଗ୍ରୀଷ୍ମର ଅସହ୍ୟ ତାତି ଏବେ ଶ୍ରମିକଙ୍କ ଜୀବିକା ଛଡ଼ାଇ ନେବାକୁ ବସିଛି। ଏ ହେଉଛି ରାଜଧାନୀର ଶ୍ରମିକ ମଣ୍ଡିର ଦୃଶ୍ୟ। ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିଲାଣି। ଅସହ୍ୟ ତାତି ଓ ଗୁଳୁଗୁଳୁ ଯୋଗୁଁ ଶ୍ରମିକଙ୍କୁ କାମ ମିଳୁନାହିଁ। ତା ଉପରେ ସରକାରୀ କଟକଣା ଦିନ ମଜୁରିଆ, ଖଟିଖିଆଙ୍କ ସମସ୍ୟା ବଢ଼ାଇ ଦେଇଛି। ଅଳ୍ପ ସମୟ କାମ କରାଇ ଦିନକର ମଜୁରୀ ଦେବାକୁ ଠିକାଦାର ମାଲିକ ଚାହୁଁନାହାନ୍ତି। ତେଣୁ ଏମିତି ରାସ୍ତାକଡ଼ରେ କାମ ଅପେକ୍ଷାରେ ଥିବା ଶ୍ରମିକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ହାତରେ କାମ ନାହିଁ, କରିବେ କ'ଣ? କ'ଣ ଖାଇବେ? କେମିତି ଚଳିବେ? ସେଇ ଚିନ୍ତା ସମସ୍ତଙ୍କୁ ଘାରିଛି। କିଛି ବାହାର ରାଜ୍ୟକୁ କାମ ସନ୍ଧାନରେ ଚାଲିଯାଇଛନ୍ତି, ଆଉ କିଛି ଗାଁକୁ ଫେରିଯାଇଛନ୍ତି।
ଦିନକୁ ଦିନ ତ ବହୁତ ଗରମ ହେଉଛି। ଏବେ 42 ଡିଗ୍ରୀ ଉପରେ ହେଉଛି। ଆମକୁ ଆମର 8ଟା 9ଟା ଉପରେ ହେଲେ କାମ କରି ହେଉନାହିଁ। ଏମିତି ବୋଲେ 2-3 ମାସ ହେଇଗଲେ ଆମକୁ ତ ପୁରା ଦେହ ସବୁ ଖରାପ ହେଇଯିବ, ଆମକୁ କାମ ବିଲକୁଲ ହେବ ନାହିଁ।
ଏବେ ତ ଗରମ ବଢ଼ି ବଢ଼ି ଯାଉଛି, ଦିନକୁ କାମ ହେଇପାରୁନାହିଁ। 8-9 ଘଣ୍ଟା କାମ ହେବା କଥା, ସେ ଜାଗାରେ 2-3 ଘଣ୍ଟା କାମ ହେଉଛି। ଆମକୁ ଚିନ୍ତା ହେଉଛି, ଆମେ କେମିତି ଖାଇବୁ କାମ ନ କଲେ।
ଉଠା ଦୋକାନୀଙ୍କ ବେପାର ମାନ୍ଦା। ପ୍ରତି 100 ଟଙ୍କାରେ 40 ଟଙ୍କା କ୍ଷତି। କେବଳ ଶ୍ରମିକ ନୁହନ୍ତି, ଦିନରେ ତାପମାତ୍ରା ବଢ଼ୁଥିବାରୁ ଉଠା ଦୋକାନୀଙ୍କ ବେପାର ମାନ୍ଦା ପଡ଼ିଛି। ଖରାରେ କେହି ଘରୁ ବାହାରୁ ନାହାନ୍ତି, କିଣିବ କିଏ? ଦିନ 10ଟା ପରେ ହାତ ବାନ୍ଧି ଉଠା ଦୋକାନୀ କେବଳ ଦୋକାନକୁ ଜଗି ରହୁଛନ୍ତି। ଅସହ୍ୟ ତାତି ଲୋକଙ୍କ ରୋଜଗାର ଉପରେ ସିଧାସଳଖ ଆକ୍ରମଣ କରିଛି। ଏକ ରିପୋର୍ଟ ଅନୁସାରେ ଗରମ ଯୋଗୁଁ ପ୍ରତି 100 ଟଙ୍କାରେ ସିଧାସଳଖ 40 ଟଙ୍କା କ୍ଷତି ହେଉଛି। କେବଳ 1 ଡିଗ୍ରୀ ତାପମାତ୍ରା ବଢ଼ିଲେ ଦୈନିକ ମଜୁରୀକୁ ପ୍ରାୟ 16% ହ୍ରାସ କରିଥାଏ। ଗ୍ରୀଷ୍ମ ପ୍ରବାହ ସମୟରେ ଶ୍ରମିକଙ୍କ ରୋଜଗାର 40% କିମ୍ବା ତାଠାରୁ ଅଧିକ ହ୍ରାସ ପାଇପାରେ, ଯାହା ଲକ୍ଷ ଲକ୍ଷ ପରିବାରକୁ ଆର୍ଥିକ ଦୁସ୍ଥିତି ଭିତରକୁ ଠେଲି ଦେଉଛି, ଯେଉଁମାନେ ଦୈନିକ ମଜୁରୀ ଉପରେ ନିର୍ଭର କରି ଚଳନ୍ତି।
ଅଲ୍ଟରନେଟ୍ ଜବ୍ ପାଇଁ ମଧ୍ୟ ଆମେ ଚିନ୍ତା କରିବା କଥା, ବ୍ୟକ୍ତିଗତ ଭାବରେ କିମ୍ବା ସରକାରୀ ସ୍ତରରେ। ଯଦି ଖରା ବଢ଼ିଗଲା, ଖରା ସମୟରେ ଘରେ ବସିକି କ'ଣ କରିହେବ? ଆପଣଙ୍କର ହ୍ୟାଣ୍ଡ ୱୁଭେନ୍ ଠାରୁ ନେଇକି କ'ଣ ହୋମ୍ ଇଣ୍ଡଷ୍ଟ୍ରି ଅଛି, କରିପାରିବେ। ଅଲ୍ଟରନେଟ୍ ଜବ୍ ମଧ୍ୟ ଆମେ ଦେଖିବା କଥା।
ଚିନ୍ତା ବଢ଼ାଇଲା ବିଶ୍ୱବ୍ୟାଙ୍କ ରିପୋର୍ଟ। ବିପଦରେ ବିଶ୍ୱର 8 କୋଟି ଚାକିରି। ଗରମକୁ ନେଇ ବିଶ୍ୱବ୍ୟାଙ୍କ ଓ ଆରବିଆଇ ରିପୋର୍ଟର ତଥ୍ୟ ଆହୁରି ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ 2030 ସୁଦ୍ଧା ଗରମ ଯୋଗୁଁ ବିଶ୍ୱରେ ପ୍ରାୟ 8 କୋଟି ଫୁଲ୍ ଟାଇମ୍ ଚାକିରି ଉଚ୍ଛେଦ ସମ୍ଭାବନା। ଉଦ୍ବେଗର ବିଷୟ ହେଉଛି, ସେଥିମଧ୍ୟରୁ ଭାରତରେ 3 କୋଟି 40 ଲକ୍ଷ ଚାକିରିକୁ ସବୁଦିନିଆ ଛୁଟି ଘୋଷଣା କରାଯିବା ଆଶଙ୍କା ରହିଛି। ଭାରତରେ ପ୍ରାୟ 38 କୋଟି ଲୋକ ସିଧାସଳଖ ଖରାରେ କାମ କରନ୍ତି। ଏଥିରେ ନିର୍ମାଣ, କୃଷି, ଡେଲିଭରି କାମ ସହିତ ସମ୍ପୃକ୍ତ ଶ୍ରମିକ ବା ଚାକିରିଆ ଅନ୍ତର୍ଭୁକ୍ତ। ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଅନୁସାରେ 2030 ସୁଦ୍ଧା ଭାରତ ତାତି ଯୋଗୁଁ ଏହାର ମୋଟ କାର୍ଯ୍ୟ ଘଣ୍ଟାର 5.8% ହରାଇପାରେ। ଏହାଛଡ଼ା ଖରା ଯୋଗୁଁ ପନିପରିବା ଓ କ୍ଷୀର ଉତ୍ପାଦନ ମଧ୍ୟ ପ୍ରଭାବିତ ହେଉଛି। ଆରବିଆଇର ଚେତାବନୀ, ଯଦି ଏହି ହାରରେ ବିଶ୍ୱ ଉଷ୍ମତା ଜାରି ରହେ, ତେବେ 2050 ସୁଦ୍ଧା ଭାରତର ଜିଡିପି 2.8% ସ୍ଥାୟୀ କ୍ଷତି ସହିପାରେ। Bureau report, Kanak news.